ଆଗକୁ ଆସୁଛି ନିର୍ବାଚନ। ଏନେଇ ରାଜନୈତିକ ମାହୋଲ ସରଗରମ ହୋଇପଡ଼ିଛି। ଦଳ ଦଳ ମଧ୍ୟରେ ଲାଗିଛି ଟକ୍କର। ନିର୍ବାଚନୀ ମଇଦାନରେ ରଣନୀତି ଆରମ୍ଭ କରିଦେଇଛନ୍ତି ଆଶାୟୀ। ସେହିଭଳି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଶାୟୀମାନଙ୍କର ସଂଖ୍ୟା ଅଧିକ ରହିଥିବା ଜଣାପଡ଼ିଛି। ଜର୍ଜ ତିର୍କୀ କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ଦଳ କାହାକୁ ଟିକେଟ୍ ଦେବ ସେ ନେଇ କଂଗ୍ରେସର ପ୍ରାର୍ଥୀ ଖୋଜା ଚାଲିଛି। କଂଗ୍ରେସ ଦଳ ପକ୍ଷରୁ ଫୁଲ୍ ଦମ୍ରେ ପ୍ରସ୍ତୁତି ଚାଲିଛି। ଏନେଇ ବିଭିନ୍ନ ସ୍ଥାନରେ ଘନ ଘନ ବୈଠକରୁ ନେଇ ସଭା ସମିତିମାନ ଆୟୋଜନ କରାଯାଉଛି। ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜର୍ଜ ତିର୍କୀଙ୍କର ପତିଆରା ରହିଛି। ଲୋକପ୍ରିୟତା ସାଙ୍ଗକୁ ନିଜସ୍ୱ ଭୋଟର ମଧ୍ୟ ରହିଛନ୍ତି।
ବୀରମିତ୍ରପୁର ବିଧାନସଭାଟା ହେଉଛି ଗୋଟେ ପ୍ରକାର ଆଣ୍ଟି ସରକାର ଏରିଆଟା। ଏଥିରେ ବିଜେଡି ବିରୋଧୀ ଭୋଟ ସଂଖ୍ୟା ଅଧିକା, ଆଉ ସେଥିପାଇଁ ମୁଁ ସେ ଅଞ୍ଚଳରେ ସଂଗଠନକୁ ବଢ଼େଇଲି, ମଜବୁତ କଲି। ମଜବୁତ କଲା ପରେ ଆଜି 5 ବର୍ଷ ହେଲା ମୁଁ ବିଧାୟକ ଅଛି। ସମସ୍ତଙ୍କ ସହିତ ସମ୍ପର୍କ ରଖି ଆସିଛି, ଆମ ଜନତା ସହିତ ବି ସବୁବେଳେ ଟଚ୍ରେ ଅଛି, ସମ୍ପର୍କରେ ଅଛି, ଆଉ ପ୍ରତିଦିନ ମୁଁ ମୁଭମେଣ୍ଟ କରୁଛି, ଲୋକ ସହିତ କାମ କରୁଛି। ସେଥିପାଇଁ ମୋ ବିଶ୍ୱାସ ଅଛି ଯେ ଜନତା ମୋତେ ପୁନର୍ବାର ବିଜୟୀ କରି ପଠାଇବେ।
ଲୋକମାନଙ୍କ ଯାହା ସ୍ନେହ ଅଛି, ଚାରିଥର ଯେହେତୁ ବିଗତ ଦିନରେ ମୁଁ ନିର୍ବାଚନ ଲଢ଼ିକି ଜିତିଥିଲି ଏବଂ ଏଇଠାକାର ଲୋକମାନଙ୍କ ସେବା କରିଥିଲି, ସେଇଟା ଫେର୍ ଲାଷ୍ଟ ଟାଇମ୍ ପ୍ରତ୍ୟକ୍ଷ ନିର୍ବାଚନରେ ମୁଁ ଅଂଶଗ୍ରହଣ କରିବି। ଏଇଟା ଲୋକଙ୍କର ବି ଆଶା, ସମସ୍ତେ ପ୍ରାୟ ପ୍ରାୟ ମାନେ ସେ ଆଶା କରୁଛନ୍ତି, ତା ଲାଗି ଆମ ପ୍ରସ୍ତୁତ ପର୍ବ ଚାଲିଛି।
ଟାଉନ୍ ବ୍ଲକ ସବୁଆଡ଼େ ହେଉଛି ଆଉ ମୋ ବାପା ସାଙ୍ଗରେ ଅଛି। ଆଉ ଆଗାମୀ ସମୟରେ ବାପା ଛିଡ଼ା ହେବେ, ସେଇ ହିସାବରେ ଆମର ଚିନ୍ତା ଅଛି, ବାପାଙ୍କର ବି ଚିନ୍ତା ଅଛି। ଆଉ ଲୋକମାନେ ବି ଏଇଠି ଯିଏ ଅଛନ୍ତି ସେମାନେ ମନ ବନାଇଛନ୍ତି କି ଏଥର ଜର୍ଜ ତିର୍କୀଙ୍କୁ ବାପାଙ୍କୁ ଜିତେଇବେ, ସେଇ ହିସାବରେ ଅଛି।
ଜର୍ଜ ତିର୍କୀଙ୍କ ଲୋକପ୍ରିୟତା ବିରୋଧୀଙ୍କୁ ଚିନ୍ତାରେ ପକାଇଛି। ତାଙ୍କର ନିଜସ୍ୱ ଭୋଟର ଓ ଲୋକପ୍ରିୟତା କାରଣରୁ ବିଜେଡି ଦଳ ଗଠନ ହେବା ପରେ ବି ବୀରମିତ୍ରପୁର ବିଧାନସଭା ଆସନଟିକୁ ନିଜ ଅକ୍ତିଆରକୁ ନେଇପାରିନି।
18 ବର୍ଷ ହେଇଗଲାଣି ମୁଁ ବିଜୁ ଜନତା ଦଳରେ କାମ କରିକି ରହିଛି। ଆଗାମୀ ନିର୍ବାଚନରେ ଆମର ବିଜୁ ଜନତା ଦଳ କେମିତି ଆଗକୁ ଯିବ ଆଉ କେମିତି ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 25 ବର୍ଷ ଭିତରେ ଥରେ ମଧ୍ୟ ଆମର ବିଜୁ ଜନତା ଦଳର MLA ହେଇପାରିନାହାନ୍ତି। ତ ମୁଁ ନିହାତି ଚାହୁଁଛି ଯେ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ ଯଦି ଆମକୁ ଆଶାୟୀ ପ୍ରାର୍ଥୀ ହିସାବରେ ଯଦି ସୁଯୋଗ ଦିଏ, ମୁଁ ନିହାତି ଭାବରେ କହୁଛି ଯେ ଆଗାମୀ ଦିନରେ ମୁଁ ବିଜୁ ଜନତା ଦଳ ପାଇଁ ନିହାତି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ପାଇଁ ନିହାତି ଗୋଟେ ଗିଫ୍ଟ ଦେବୁ କହିକି ଆମେ ଆଶା ପ୍ରକଟ ରଖିଛୁ।
ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ଶାସକ ଦଳରେ ଅତି କମ୍ରେ 8 ଜଣରୁ ଅଧିକ ଆଶାୟୀ ପ୍ରାର୍ଥୀ ଥିବାର ଜଣାପଡ଼ିଛି। ସେପଟେ ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ମାହୋଲ ସେତିକି ସରଗରମ ହେବାରେ ଲାଗିଛି। ବୀରମିତ୍ରପୁରରୁ ଜିତେନ୍ଦ୍ର ନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।